ବାୟା ଗୀତା।
Raj Electronics presents Baya Gita.
ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନବାଞ୍ଛା ଆଜି ପୂର୍ଣ୍ଣ ହଉ। ଆଜି ଦିନଟି ଆପଣଙ୍କ ପାଇଁ ସ୍ମରଣୀୟ ଦିନ ହେଇକି ରହୁ ଏବଂ ଆଜି ଆପଣମାନଙ୍କର ଭାଗ୍ୟ ଦେବୀ ଆପଣଙ୍କୁ ପ୍ରସନ୍ନ ହୁଅନ୍ତୁ, ଆପଣଙ୍କର ସର୍ବବିଧ ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 8 ଦିନ, ଏପ୍ରିଲ ମାସ 21 ତାରିଖ ରବିବାର, ଦିନ 11ଟା 57 ମିନିଟ୍ ପର୍ଯ୍ୟନ୍ତ ତୁଳାଚନ୍ଦ୍ର ଭୋଗ ହେବ, ତାପରେ ଆସିବ ବିଛାଚନ୍ଦ୍ର। ଆଜି ମେଷ ରାଶିର ଘାତ ବାର, ତେଣୁ ବିଶେଷ ଭାବରେ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଗାଡ଼ି ଘୋଡ଼ା ଟିକେ ସତର୍କତାର ସହ ଚଳାନ୍ତୁ ଆଜି ଦିନଟି। ଆଜି ବୋଇତାଳୁ ଖାଇବାକୁ ନିଷେଧ କରାଯାଇଛି, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଉଇଠାରେ ପକ୍ଷୀ ଲାଗିଲେ ଘନ ଘନ ଉଡ଼ନ୍ତି, ପକ୍ଷୀ ଛିନ୍ନ ହୁଏ କ୍ଷଣକେ ଅର୍ଦ୍ଧସ୍ଥାନେ ପଡ଼ନ୍ତି।
ଗୋବିନ୍ଦ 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 ଜୟ ରାଧା
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରଥମ ଧାଡ଼ିରେ ବାବା ଗୋଟେ କଥା କହିଲେ କ'ଣ? ଉଇ ଦେହେ ପକ୍ଷୀ ଲାଗିଲେ ଘନ ଘନ ଉଡ଼ନ୍ତି, ପକ୍ଷୀ ଛିନ୍ନ ହୋଇ କ୍ଷଣକେ ଅର୍ଦ୍ଧ ସ୍ଥାନେ ପଡ଼ନ୍ତି। ଏ ବାବା ମାନେ, ମା ମାନେ, ଝଡ଼ି ବର୍ଷା ଆସିବା ପୂର୍ବରୁ, ଝଡ଼ି ବର୍ଷା ଫର୍ଷା ଆସିବା ପୂର୍ବରୁ ଗୋଟେ ପୋକ ଉଡ଼ନ୍ତି, ଆପଣମାନେ ଦେଖିଛନ୍ ନା? କୁନି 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 ପୋକ, ତା ଡେଣା ଦୁଇଟା ଲମ୍ବା ଲମ୍ବା ଡେଣା, ଯୋଉଠି ଆଲୁଅ ସେଇଠି ଯାଇକି ମାଲୁ ମାଲୁ ହଜାର ହଜାର ଏକାଥରକେ ଉଡ଼ିବେ। ଲୋକମାନେ ତାକୁ କିଏ କହନ୍ତି ଝଡ଼ି ପୋକ, କିଏ କହନ୍ତି କଲେଇ ପୋକ, ଏମିତି ସବୁ କହନ୍ତି ତାକୁ। ଏଇଟା କି ପୋକ କି ଆଜ୍ଞା? ଏଇଟା ହେଉଛି ଉଇ। ଯେତେବେଳେ ଝଡ଼ି ବର୍ଷା ଆସେ, ଏ ଉଇ ଦେହରୁ ଗୋଟେ ଅଠା ବାହାରେ, ସେ ଅଠାଟା ଦୁଇଟା ଡେଣା ତାର ବାହାରି କରିଦିଏ।
ଯେତେବେଳେ ଡେଣା ଦିଟା ବାହାର କରିଦିଏ ଆର ଉଡ଼ିବାକୁ ମନ ହୁଏ। ଯେତେବେଳେ ଉଡ଼େ ଆକୁ ବହୁତ ମଜା ଲାଗେ, ଭାରି ବଢ଼ିଆ ଲାଗେ। କିନ୍ତୁ ଇଏ ବୁଝିପାରେନି ଇଏ ଡେଣା ଦିଟାର ଆୟୁଷ କମ, ମାନେ 2-4 ଘଣ୍ଟା ଭିତରେ ଡେଣା ଆଉ ନଥିବ, ପୁଣି ତଳେ ପଡ଼ିବ, ଝିଟିପିଟି ଅସରପା ଯିଏ ଯୋଉଠି ଥିବେ ଆକୁ ଖାଇଦେବେ, ସଇଲା କାମ। ଉଇ ଦେହେ ପକ୍ଷୀ ଲାଗିଲେ ଘନ ଘନ ଉଡ଼ନ୍ତି, ପକ୍ଷୀ ଛିନ୍ନ ହୁଏ କ୍ଷଣିକେ ଅର୍ଦ୍ଧ ସ୍ଥାନେ ପଡ଼ନ୍ତି। ଖାଲି ସେତିକି ନୁହଁ, ତା ତଳ ପଦ, ପିମ୍ପୁଡ଼ି ରୁଖାର ଉପରେ ଚଢ଼ି ମଣଇ ସ୍ୱର୍ଗ ଦୀପ ଲୋକେ ପୋଡ଼ି ଗଲେଟି ତାର ସରଇ ଗର୍ବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରଭୁତ୍ୱ ପଣକୁ ପାଇଣ ଧରା ମଣଇ ସରା, ଜାଣି ନ ପାରଇ ଦିନେ ମୁଁ ପଡ଼ିଯିବିଟି ଧରା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସର୍ପ ଧରି ଅଛି ଭେକକୁ ଭେକ ଧ୍ୱନି କରଇ, ଏ ସମୟେ ତାର ସନ୍ନିଧେ କଙ୍କ ପକ୍ଷୀ ଉଡ଼ଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସର୍ପ ଧରିଅଛି ଭେକକୁ ଭେକ ରଡ଼ି କରଇ। ଭେକ ମାନେ ଆଜ୍ଞା ବେଙ୍ଗ। ସାପ ଯେତେବେଳେ ବେଙ୍ଗକୁ ଧରେ, ଆପଣମାନେ ଦେଖିଛନ୍ତି, ସାପ କେବେ ମୁଣ୍ଡ ଆଡ଼ୁ ଧରେ କି ଗୋଡ଼ ଆଡ଼ୁ ଧରିବ? ବେଙ୍ଗ ଡେଇଁ ଡେଇଁ ପଳଉଥିବ, ସାପ ତା ପଛରୁ ଖପକିନି ଧରି ପକେଇବ, ଆଗ ପଛ ଆଡ଼ୁ ଧରି ପକେଇବ। ଯେତେବେଳେ ତାକୁ ଆସ୍ତେ ଆସ୍ତେ, ସାପ ଏକାଥରକେ ବେଙ୍ଗକୁ କେବେ ଗିଳେନି ଆଜ୍ଞା, ଆସ୍ତେ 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 ଗିଳୁଥିବ। ବେଙ୍ଗ ବିକଟ ଧ୍ୱନି ଗୋଟେ ବେଙ୍ଗ କରୁଥିବ, କାହିଁକିନା ଜୀବନର ଅନ୍ତିମ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ ଏଟା ବେଙ୍ଗର। ବେଙ୍ଗକୁ ସାପ ଧରିଲା ମାନେ ବେଙ୍ଗ ଜାଣିଛି ମୁଁ ମଲି। ମରିବା ପୂର୍ବରୁ ଯୋଉ ଧ୍ୱନିଟା, ବିକଟ ଧ୍ୱନି ବେଙ୍ଗ କରେ, ସାପ ଧରିଥିବ, ଆସ୍ତେ ଆସ୍ତେ ଗିଳୁଥିବ, ଅଧା ଗିଳି ସାରିବଣି, ବେଙ୍ଗ ଧ୍ୱନି କରୁଥିବ, ମରିଗଲି ମରିଗଲି ମୋତେ ବଞ୍ଚାଅ। ଏତିକି ବେଳେ ଗୋଟେ ପୋକ ବେଙ୍ଗ ପାଟି ବାଟ ଦେଇକି ଏମିତି ଉଡ଼ିକି ପଳେଇବ। ସେ ବେଙ୍ଗ ଥିବ, ଚଟକିନି ଜିଭ ଲଗେଇକି ପୋକଟାକୁ ଖାଇଦେବ। ବେଙ୍ଗ ଜାଣିଛି ଗୋଟେ ମିନିଟ୍ ପରେ ମୁଁ ମରିବି, କିନ୍ତୁ ତଥାପି ସେ ପୋକଟାକୁ ହେଲେ ଛାଡ଼ି ଦିଅନ୍ତା, ଆରେ ଗୋଟେ ଜୀବନ କାହିଁ ମାରିବି, ହେଲେ ସେ ରକ୍ଷା ପା, ମୁଁ ତ ମରିବି, ତାକୁ କାହିଁ ମାରିବି? କିନ୍ତୁ ବେଙ୍ଗ ହେଇଟା ବୁଝେନି। ବାବା ସେଇଆ କହିଲେ, କଣ କହିଲେ? ସର୍ପ କବଳରେ ପଡ଼ିଣ ଭେକ କଙ୍କି ଧରିଲା, ଭାବି ନ ପାରଇ ସର୍ପର କବଳରେ ସେ ଥିଲା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାଳ କବଳରେ ଏ ରୂପେ ନର ଘାରି ହୁଅଇ, ଭୋଗ ବିଳାସରୁ ତା ମନ କେବେ ଛାଡ଼ଇ ନାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବଡ଼ କ୍ରୂର କାଳ ଅଟଇ ତାକୁ ନାହିଁ ବିଶ୍ୱାସ, ସବାର ଉପରେ ବସାଏ ନେଇ ଘୋଡ଼ା ସଇସ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭବରଙ୍ଗ ହୁଏ ନଶ୍ୱର କାଳ ବଳରେ ଭାଇ, ଆଜି ଯେହୁ ସ୍ଥାୟୀ ଅଟଇ କାଲି ଅସ୍ଥାୟୀ ସେହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜି ଯେହୁ ରାଜା ବୋଲାଏ କାଲି ହୁଏ ସେ ପ୍ରଜା, ଆଜି ଯେ ମଜାରେ ଅଛଇ କାଲି ଭୋଗେ ସେ ସଜା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ଗୁରୁ ବିନୁ ପରିତ୍ରାଣଟି ନାହିଁ ସଂସାରେ କେହି, ଦୃଢ଼ ଭାବେ ପାଦ ପଦ୍ମରେ ନିଅ ଆଶ୍ରୟ ତୁହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ପ୍ରଥମ ପଦରେ ଉଇ ଦେହେ ପର ଲାଗିଲେ ଘନ ଘନ ଉଡ଼ନ୍ତି। ତା ତଳ ପଦ କହିଲେ ପିମ୍ପୁଡ଼ି ରୁଖାକୁ ଉଠିଲେ ମଣେ ସ୍ୱର୍ଗେ ମୁଁ ଅଛି। ବାବା, ମଣିଷର ଯେତେବେଳେ ଅଧୋପତନ ଆସେ, ସେତେବେଳେ ତା ମନ ଭିତରେ ଗର୍ବ ବସା ବାନ୍ଧେ। ହଁ, ଆଉ ଯିଏ ଗର୍ବ କଲା ସେଇଠୁ ତାର ତଳକୁ ତଳକୁ ଖସିବା ହେଲା, ଆଉ ଉପରକୁ ଉଠିବନି। ହଁ, ଭଗବାନ ସେଇଥିପାଇଁ କହିଛନ୍ତି, ଭାଗବତରେ ଗୋଟିଏ ପଦ କହିଛନ୍ତି ଭଗବାନ, କ'ଣ କହିଛନ୍ତି? ଗର୍ବ ଗଞ୍ଜନ ନର ହରି ଗର୍ବ ନ ରଖନ୍ତି କାହାରି। କାହାରି ଗର୍ବ ରଖି ନାହାନ୍ତି। ଗର୍ବ ଗଞ୍ଜନ ବାନା ମୋର, ଏ ବାପା ଦେଖ ଉଡୁଛି ଫର ଫର। ଗାଳି ସହିବେ ପଛେ ଭଗବାନ ଗର୍ବ ସହନ୍ତିନି। ଗର୍ବଟା ଏତେ ଖରାପ ଜିନିଷ ସଂସାର ଭିତରେ ବାବା ମାନେ। ଗୋଟିଏ ଛୋଟିଆ ଲୋକଟିଏ ଯିଏ ଛୋଟରୁ ବଡ଼ ହେଇଥାଏ ନା, ଗୋଟେ କଥା ଚିନ୍ତା କରନ୍ତୁ ଆଜ୍ଞା, ମୁଁ ଆଜି ଭଲ ଜାଗାରେ ରହିଲି, ଭଲ ଖାଦ୍ୟ ଖାଇଲି, ଆଜି ଏଠି ରହିଲି, କାଲି ଦିଲ୍ଲୀରେ ରହିଲି, କାଲି ମୁମ୍ବାଇରେ ରହିଲି, ମୁଁ ଯଦି ଭାଗ୍ୟରେ ଥିବ ଆମେରିକା ଯିବି କି କୁଆଡ଼େ ଯିବି, ମୁଁ ଭାବିବି, ଚିନ୍ତା କରିବି, ମୋ ବାପା ମାଙ୍କର ସୁକୃତ ଥିଲା, ପୂର୍ବଜନ୍ମର କିଛି ଥିଲା, କିଛି ଆଶୀର୍ବାଦ ଅଛି, କିଛି ଭଗବାନଙ୍କ ଦୟା ଅଛି, କିଛି ଲୋକମାନଙ୍କର ଭଲ ପାଇବା ଅଛି, ଯଦ୍ୱାରା କି ମୁଁ ଥିଲି କେଉଁଠି, ଆଜି ପହଞ୍ଚିଛି କେଉଁଠି। କିନ୍ତୁ ପଛ କଥାଟାକୁ ଭୁଲିଯିବା ଉଚିତ ନୁହଁ। ଏଇଠି ମଣିଷର ଗର୍ବଭାବ ବଢ଼ିଯାଏ, ଆଉ ଯେତେବେଳେ ଗର୍ବ ବଢ଼େ ସେଇଠୁ ମଣିଷର ଅଧୋପତନ ଆରମ୍ଭ ହୁଏ। ମଣିଷର ଗର୍ବଟା ହିଁ ମଣିଷକୁ ତଳକୁ ନେଇଯାଇଥାଏ। କାହିଁକି? ନିଜେ ଗର୍ବ କହିଛି ଆଜ୍ଞା, ଗର୍ବ ଦେବତା ନିଜେ ଗର୍ବ କହିଛି କ'ଣ? ମୁକୁଟ ପରାୟ ମୁହିଁ, ମୁକୁଟ ପରାୟ ମୁହିଁ, ମଣ୍ଡେ ଯାର ମଥା, ଛୋଟ ମୁହେଁ କହିଥାଏ ବଡ଼ ବଡ଼ କଥା।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଗର୍ବ କହୁଛି ମୁକୁଟ ଭଳିଆ ଯାହା ମୁଣ୍ଡକୁ ମୁଁ ମଣ୍ଡନ କରିଥାଏ ନା, ଛୋଟ ମୁହଁରେ ବଡ଼ କଥା ସିଏ କହିଥାଏ। କ'ଣ ନା ଘୁଷୁରୀ ଉପରେ ବସି, ଘୁଷୁରୀ ଉପରେ ବସି ମୋହରି ଭକତ, ଗଜା ରୋହି ଠାରୁ ମଣେ ନିଜକୁ ସାମର୍ଥ୍ୟ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ଘୁଷୁରୀ ଉପରେ ମୋ ଭକ୍ତ ବସିକି ନିଜକୁ ଗଜା ରୋହିଠୁ ବି ବଡ଼ ବୋଲି ଭାବେ। ଗର୍ବ ଏମିତିଆ ଜିନିଷ। ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହୁଛି ଜ୍ଞାନୀ ଭକ୍ତବନ୍ଧୁ ମାନେ, ଦେଖନ୍ତୁ ବାବା ଏଠି ଗର୍ବ ଉପରେ ଦେଖେଇଛନ୍ତି, ଆଲୋକପାତ କରିଛନ୍ତି। ଦିନେ ଦେବତା ଆଉ ଅସୁରଙ୍କ ଭିତରେ ଲଢ଼େଇ ଲାଗିଲା, ଖୁବ୍ ଜୋରରେ ଯୁଦ୍ଧ ହେଲା। ଗୋଟେ ପଟରେ ଦେବତା, ଗୋଟେ ପଟରେ ଅସୁର। ଲଢ଼େଇରେ ଯେତେବେଳେ ଦେବତାମାନେ ହାରି ହାରି ଆସିଲେ, ଅସୁରମାନେ ତ ବଳୁଆ ନା, ଯେତେବେଳେ ଦେବତାମାନେ ହାରି ହାରି ଆସିଲେ, ଏମାନେ ସମସ୍ତେ ଶିବଙ୍କୁ ପ୍ରାର୍ଥନା କଲେ, ଠାକୁରେ ଆମକୁ ରକ୍ଷା କର, କେମିତି ଆମକୁ ଅସୁରମାନଙ୍କ ପାଖରୁ ଜିତାପଟଟା ଆମର ହଉ। ଶିବ ଆସିଲେ, ଦେବତାମାନଙ୍କୁ ସାହାଯ୍ୟ କଲେ। ସାହାଯ୍ୟ କରିବା ପରେ ଅସୁରମାନେ ହାରିଗଲେ। କିନ୍ତୁ ହାରିଗଲେ ସିନା, ଦେବତାମାନଙ୍କ ମନରେ ଗର୍ବ, ଏକଦମ ବିରାଟ ଗର୍ବ ଗୋଟେ ବସା ବାନ୍ଧିଲା। ଦେବତାମାନେ ଚିନ୍ତା କଲେ, ହରେଇ ଦେଲୁ ନା, ବାରମ୍ବାର ଅସୁରମାନଙ୍କ ଠାରୁ ପରାସ୍ତ ହଉଥିଲୁ, ଏଥର ହରେଇ ଦେଇଛୁ ଅସୁରମାନଙ୍କୁ। ମନରେ ଗର୍ବ। ଶିବ ଶଙ୍କର ଅନେଇଲେ, ଆରେ ହେ, ମୋ ପାଇଁ ତମେ ଜିତିଲ, ମୁଁ ଠିଆ ହେଲି ବୋଲି ଜିତିଲ, ପୁଣି ମନେ ମନେ ଏଡେ ଗର୍ବ। ଖାଲି କ'ଣ ଗର୍ବ କଲେ କି ବାପା? ସବୁ ଦେବତା ମାନେ ସୋମରସ ପାନ କରି ସବ ମାନେ କ'ଣ ଜିତିଗଲେ ଯେମିତି ହନ୍ତି, କ'ଣ ନାଇଁ କ'ଣ ହେଇଗଲେ। ଶିବ କହିଲେ ନାଇଁ, ଗର୍ବ ରହିଲେ ଏମାନେ ନଷ୍ଟ ହେଇଯିବେ। ନିଜେ ଶିବଶଙ୍କର କଲେ କ'ଣ, ଗୋଟେ ଛଦ୍ମ ରୂପରେ ଆସିକି ଠିଆ ହେଲେ। ଚିହ୍ନି ପାରିଲେନି ଦେବତାମାନେ, ଇଆଡ଼େ ବି ସୋମରସ ଖାଇଛନ୍ତି। ଭାଗବତରେ ଲେଖା ହେଇନି କଣ? ମଦ୍ୟପି ଯେହ୍ନେ ମଦ ଖାଇ ଧର୍ମ ଧର୍ମ ନ ଜାଣଇ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ସମସ୍ତେ ମଦ ଖାଇକି ଧର୍ମ ଅଧର୍ମ ଭୁଲି ଯାଉଛନ୍ତି ଆଜ୍ଞା, କିନ୍ତୁ ପରମ ଭାଗବତରେ ଲେଖାଛି, ଏ ତ ଭାଗବତ ପଦ ଗଲା, ପରମ ଭାଗବତ କହିଲା ଏ ମଦ ନୁହଁ, କୋଉ ମଦ ଖାଇବ? ନାମର ମଦ ଯେ ଖାଇବ, ଅନ୍ୟ ମଦକୁ ନ ଖୋଜିବ। ନାମ ମଦରେ ଫଳ ଏତେ, କେ ନିଶା ବଳବନ୍ତ ତେତେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଇଏ ସୋମରସ ପାନ କଲେ ଦେବତା ମାନେ ଗର୍ବରେ ପାହାଡ଼ ଉପରେ ଚଢ଼ିଗଲେ। ଦେଖନ୍ତୁ ଆଜ୍ଞା, ଶିବ ଠିଆ ହେଇଛନ୍ତି ଛଦ୍ମ ରୂପରେ, ଡାକିଲେ, ଭାଇ, ମୁଁ ଟିକେ ଦୁର୍ବଳ ହେଇଯାଇଛି, କିଏ ଅଛ? ଜଣେ ଦେବତା କହିଲେ, କ'ଣ ହେଇଛି ଅସୁବିଧା? ନାଇଁ, କ'ଣ ହେଇଛି ନା, କ'ଣ ଅସୁବିଧା କ'ଣ? କହିଲା, ନାଇଁ ମ, ଏଇ ଗୋଟେ ଏଇ କୁଟାଟେ, ଏମିତି କୁଟାଟେ ଥୋଇଦେଲେ। କହିଲେ, ଏଇଟା କ'ଣ? କହିଲା, ଏଇଟା କୁଟା। ତମ ଭିତରୁ ବଡ଼ ଶକ୍ତିଶାଳୀ ଦେବତା କିଏ? ଦେବତା ମାନେ କହିଲେ, ଆମେ ତ ଶକ୍ତିଶାଳୀ, ଶକ୍ତିଶାଳୀ କିଏ? ନା ସବୁଠୁ ତାକତ କାହାର? ପବନ ଦେବତା ଠିଆ ହେଲେ, ମଦ ତ ପିଇ ଦେଇଛନ୍ତି। ମୁଁ ସବୁଠୁ ଶକ୍ତିଶାଳୀ, କରୋଡ଼ କରୋଡ଼ ବ୍ରହ୍ମାଣ୍ଡ ଏ ଶୂନ୍ୟରେ ସବୁ ବୁଲୁଛନ୍ତି, ମୁଁ ଏମାନଙ୍କୁ ନିଜ ନିଜ ଭିତରେ ଧକ୍କା ଲାଗିବାକୁ ଦଉନି, ମୋ ଯୋଗୁଁ ବ୍ରହ୍ମାଣ୍ଡ ଗୁଡ଼ା ତିଷ୍ଠିକି ଅଛି, ମୁଁ ସବୁଠୁ ଶକ୍ତିଶାଳୀ। ଠିକ୍ ଅଛି, ଏ କୁଟାଟାକୁ ଟିକେ ଉଡ଼େଇ ଦେଲ। 49 ଖଣ୍ଡ ପବନ ବହିଲା, କୁଟା ହଲିଲାନି, ଫେରିକି ପଳେଇଲା। ଆଉ ଜଣେ ଆଇଲା, ଅଗ୍ନି ଦେବତା, ମୁଁ ଅଗ୍ନି, କ'ଣ କରିବ? ନା ମୁଁ ତିନି ପୁରକୁ ଭସ୍ମ କରିଦେଇପାରେ ଗୋଟେ ମୁହୂର୍ତ୍ତକ ଭିତରେ, ଏ କୁଟାଟାକୁ ଟିକେ ଜାଳିଦେବ? କହିଲା, କ'ଣ ସାମାନ୍ୟ କୁଟା? ଯେତେ ପରିମାଣରେ ସ୍ଫୁଲିଙ୍ଗ ଗୁଡ଼ାକ ଦେଲା ଅଗ୍ନି, ଏ କୁଟାର ଗୋଟେ ଅଗ ବି ପଡ଼ିଲାନି, ଫେରିଗଲା। ଆଉ କିଏ ଅଛ ତମ ଭିତରୁ? ଆସିଗଲା ଜଳ ଦେବତା। ତମେ କିଏ? ନା ମୁଁ ବରୁଣ। କ'ଣ କର? ନା ମୁଁ ଚାହିଁଲେ ଗୋଟେ ମିନିଟରେ ତିନି ପୁରକୁ ପାଣିରେ ବୁଡ଼େଇ ଦେବି, ଏ କୁଟାଟାକୁ ଟିକେ ଭସେଇ ଦବ? ଖାଲି ଭସେଇ ଦିଅ, ବୁଡ଼େଇବା ଦରକାର ନାହିଁ। ଲହଡ଼ି ମାରିଲା ଘୋ ଘୋ, କୁଟା ଜାଗାରେ କୁଟା ଟିକେ ହଲିଲା ବି ନାହିଁ। ହେଁ, ଏମାନେ ସବୁ ଚିନ୍ତା କରୁଛନ୍ତି, ଇଏ କିଏ, ଇଏ କିଏ, କ'ଣ ଏ କୁଟାର ମହତ୍ଵ କ'ଣ? ଶିବ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ଦେବତାମାନେ ଅନେଇଛନ୍ତି କିଏ? ଶିବଙ୍କ ଜାଗାରେ ଠିଆ ହେଲେ ମା ଯୋଗ ମାୟା, ମା କାତ୍ୟାୟନୀ, ମା ଦୁର୍ଗା। ଦେବତାମାନେ ଅନେଇ ଦେଲେ ମା ଦୁର୍ଗା। ଦୁର୍ଗା କହିଲେ, ଏ ଦେବତାମାନେ, ଜାଣିପାରିଲନି ଶିବଙ୍କୁ? ତମେ ଏତେ ଗର୍ବରେ ଅନ୍ଧ ହେଇଯାଇଛ, ଯାହା ପାଇଁ ତମେ ଯୁଦ୍ଧରେ ଜିତିଲ ତାକୁ ବି ଚିହ୍ନି ପାରୁନ। ଆରେ ସାମାନ୍ୟ କୁଟା ଖଣ୍ଡେ ଉଡ଼େଇବାର କ୍ଷମତା ଯାହାର ନାହିଁ, ପୋଡ଼ିଦେବାର କ୍ଷମତା ଯାହାର ନାହିଁ, ସେ ପୁଣି ଏଡ଼େ ଗର୍ବ କାହାକୁ ନେଇକି କରୁଛି? ଦେବତା ମାନେ ଭୁଲ ବୁଝିଲେ, ଏମିତି ହାତ ଯୋଡ଼ିଦେଲେ ସନ୍ଥ ତୁଳସୀ ବାବା, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ଜୟ ଗିରି
ବର ରାଜ କିଶୋରୀ,
ଜୟ ମହେଶ ମୁଖ ଚନ୍ଦ ଚକୋରୀ,
ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ,
ଜୟ ଗଜ ବଦନ ଷଢ଼ାନନ ମାତା,
ଜୟ ଗଜ ବଦନ ଷଢ଼ାନନ ମାତା,
ଜଗତ ଜନନୀ ଦାମିନୀ ଦୂତି ଗାତା,
ଜଗତ ଜନନୀ ଦାମିନୀ ଦୁତି ଗାତା।
ହାତ ଯୋଡ଼ିଛନ୍ତି ଦେବତା ମାନେ, ନାହିଁ ତବ ଆଦି ମଧ୍ୟ ଅବସାନ,
ନାହିଁ ତବ ଆଦି ମଧ୍ୟ ଅବସାନ,
ଅମିତ ପ୍ରଭାଉ ବେଦୁ ନାହିଁ ଜାନା,
ଅମିତ ପ୍ରଭାବ ବେଦୁ ନାହିଁ ଗାନା।
ହେ ମା, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ଜୟ ଗିରିବର ରାଜ କିଶୋରୀ। ଆଶୀର୍ବାଦ ଦେଲେ ମା କାତ୍ୟାୟନୀ, ଦେବତା ମାନେ କେବେ ବି ଗର୍ବ କରନି, ଖାଲି ତମେ ନୁହଁ, ନାଗ ନର ସୁର ଗନ୍ଧର୍ବ କିନ୍ନର ଦେବଲୋକ ଭୂଲୋକ ଭୁବଲୋକ ସ୍ୱଲୋକ ମହଲୋକ ଜନଲୋକ ତପଲୋକ ସତ୍ୟଲୋକ, ଯିଏ ଯୋଉଠି ଗର୍ବ କରିବ ଅଧୋପତନ ଅନିବାର୍ଯ୍ୟ।
ଗର୍ବକୁ ଦୂରେଇ ଦିଅନ୍ତୁ ବାପା ମାନେ, ମଙ୍ଗଳରେ ରହନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତବନ୍ଧୁମାନେ, ବାପ ମା, ଜେଜେବାପା, ଜେଜେମା, ଅଜା, ଆଈ ଯେଉଁମାନଙ୍କର ମରିବା ତିଥି ମନେ ନାହିଁ, ତାଙ୍କ ଶ୍ରାଦ୍ଧ କେମିତି କରିବେ ଆପଣ? ନା, ଏମାନଙ୍କର ଶ୍ରାଦ୍ଧ ଅମାବାସ୍ୟାରେ ହିଁ କରିବା ଉଚିତ ନିୟମ। ଆଉ ହଁ, ଶ୍ରାଦ୍ଧରେ ତିନିଟା କଥା ନିହାତି ମନେ ରଖିବେ ଯେଉଁମାନେ ଶ୍ରାଦ୍ଧ କରୁଛନ୍ତି। କ'ଣ କ'ଣ? ଶୁଦ୍ଧି, ଅକ୍ରୋଧ, ଶୀଘ୍ରତା। ମାନେ ଯେତେବେଳେ ଶ୍ରାଦ୍ଧ ଆପଣମାନେ ବାପାଙ୍କର ମାଙ୍କର ଶ୍ରାଦ୍ଧ କରୁଛନ୍ତି, ପ୍ରଥମ ହେଲା ଶୁଦ୍ଧି, ନିଜେ ଶୁଦ୍ଧି ହେଇକି ବସିକି ଶ୍ରାଦ୍ଧଟା କରିବେ। ଏବଂ ଅକ୍ରୋଧ, କେବେ ବି ଶ୍ରାଦ୍ଧ ଦେବା ଦିନ କାହାରି ଉପରେ ରାଗିବେ ନାହିଁ। ଦୁଇ, ଏବଂ ଶୀଘ୍ରତା ମାନେ ଅଡ଼ୁଆ କଥା ଆଜ୍ଞା। ଶୀଘ୍ରତା ମାନେ ବ୍ରାହ୍ମଣ ଗୋସାଇ ମହାପ୍ରଭୁ ବସିକି ମନ୍ତ୍ର ପଢ଼ୁଥିବେ, ଶ୍ରାଦ୍ଧ କରୁଥିବେ, ଏ ନନା ଟିକେ ଜଲ୍ଦି ସାରିଦିଅ, ମୋ ଅଫିସ ବେଳ ହେଲାଣି ପରା, ମୁଁ ପଳେଇ। କି ରାଗିବେନି ଆଜ୍ଞା, ଏଇଟା ସତ। ନନା ଟିକେ ଜଲ୍ଦି ସାରିଦିଅ, ମୋ ଅଫିସ ବେଳ ହେଲାଣି ପରା, ମୁଁ ପଳେଇବି। ଶୀଘ୍ରତା ସବୁ ଫଳ ନିଷ୍ଫଳ ହେଇଥାଏ। ତିନିଟା ଜିନିଷକୁ ମନେ ରଖିବେ, ମନେ ରଖିଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଗୀତ ବାୟା ଗୀତା।
Raj Electronics presents Baya Gita.